ନମସ୍କାର ବନ୍ଧୁଗଣ, ଭାରତର ଇତିହାସରେ ଏମିତି ଏକ ପ୍ରେମ କାହାଣୀ ଅଛି ଯାହାକୁ ନେଇ ଆଜି ବି ଚର୍ଚ୍ଚା ଥମି ନାହିଁ। ସମ୍ରାଟ ଆକବର ଓ ଯୋଦ୍ଧାଙ୍କ ପ୍ରେମ କାହାଣୀ ସତ ଥିଲା କି ନା ଏହା କେବଳ ଏକ ସିନେମା ଓ ଧାରାବାହିକ ଦ୍ୱାରା ଲୋକପ୍ରିୟ ହୋଇଥିବା ଏକ କାହାଣୀଟିଏ? ଆଜିର ଏହି ଭିଡିଓରେ ଜାଣିବା ଯୋଦ୍ଧା ଆକବରଙ୍କ ବିବାହ, ସେମାନଙ୍କ ସମ୍ପର୍କ ଏବଂ ଏହାକୁ ନେଇଥିବା ଐତିହାସିକ ବିବାଦ ବିଷୟରେ। ପ୍ରଥମେ ଜାଣିବା ଅକବର କିଏ ଥିଲେ। ମୁଘଲ ସାମ୍ରାଜ୍ୟର ତୃତୀୟ ସମ୍ରାଟ ଅକବର 1556 ମସିହାରେ ସିଂହାସନରେ ବସିଥିଲେ। ସେ କେବଳ ଜଣେ ଶକ୍ତିଶାଳୀ ଯୋଦ୍ଧା ନୁହେଁ, ବରଂ ଜଣେ ଦକ୍ଷ ଶାସକ ମଧ୍ୟ ଥିଲେ। ସେ ବିଭିନ୍ନ ରାଜପୁତ ରାଜ୍ୟ ସହ ମିତ୍ରତା ସ୍ଥାପନ କରି ନିଜ ସାମ୍ରାଜ୍ୟକୁ ଆହୁରି ଶକ୍ତିଶାଳୀ କରିଥିଲେ। ଯୋଦ୍ଧା କିଏ ଥିଲେ? ଲୋକପ୍ରିୟ କାହାଣୀ ଅନୁସାରେ ଯୋଦ୍ଧା ଆମ୍ବେରର ରାଜା ଭରମଲଙ୍କ କନ୍ୟା ଥିଲେ। ରାଜନୈତିକ ସମ୍ପର୍କ ମଜବୁତ କରିବା ପାଇଁ ତାଙ୍କର ବିବାହ ଅକବରଙ୍କ ସହ କରାଯାଇଥିଲା। କୁହାଯାଏ, ବିବାହ ପରେ ମଧ୍ୟ ଅକବର ତାଙ୍କୁ ନିଜ ଧର୍ମ ପାଳନ କରିବାର ସ୍ୱାଧୀନତା ଦେଇଥିଲେ ଏବଂ ତାଙ୍କ ପ୍ରତି ବିଶେଷ ସମ୍ମାନ ଦେଖାଇଥିଲେ। କିନ୍ତୁ ଏଠାରୁ ଆରମ୍ଭ ହୁଏ ବିବାଦ। ଅନେକ ଇତିହାସବିଦଙ୍କ ମତରେ ଅକବରଙ୍କ ସମୟର ସମକାଳୀନ ଐତିହାସିକ ଗ୍ରନ୍ଥରେ ଯୋଧାବାଇ ନାମର ସ୍ପଷ୍ଟ ଉଲ୍ଲେଖ ମିଳିନାହିଁ। ଅକବରଙ୍କ ରାଜପୁତ ରାଣୀଙ୍କୁ ମିଳେ ମରିୟମ ଉଜ୍ ଜମାନି ଉପାଧିରେ ଜଣାଯାଇଥିଲା। ଯୋଧାବାଇ ନାମଟି ପରବର୍ତ୍ତୀ ସମୟର ଲେଖା ଓ ଲୋକକଥାରେ ଅଧିକ ପ୍ରଚଳିତ ହୋଇଥିବା କଥା ଅନେକ ଗବେଷକ କହିଛନ୍ତି। ନିକଟ ଅତୀତରେ ମଧ୍ୟ କିଛି ସାର୍ବଜନୀନ ବ୍ୟକ୍ତି ଏ ବିବାହର ଐତିହାସିକ ବର୍ଣ୍ଣନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହା ଏହି ବିଷୟକୁ ପୁଣି ଥରେ ଚର୍ଚ୍ଚାରେ ଆଣିଛି। 2008 ମସିହାର ଯୋଦ୍ଧା ଆକବର ସିନେମା ଏବଂ ପରେ ଟେଲିଭିଜନ ଧାରାବାହିକ ଏହି କାହାଣୀକୁ ଘରେ ଘରେ ପହଞ୍ଚାଇଥିଲା। କିନ୍ତୁ ନିର୍ମାତାମାନେ ମଧ୍ୟ ଏହାକୁ ଇତିହାସ ଓ କଳ୍ପନାର ମିଶ୍ରଣ ବୋଲି ଉପସ୍ଥାପନ କରିଥିଲେ। ଯୋଦ୍ଧା ଆକବରଙ୍କ କାହାଣୀ ଭାରତୀୟ ସଂସ୍କୃତିରେ ଅତ୍ୟନ୍ତ ଲୋକପ୍ରିୟ, କିନ୍ତୁ ଏହାର ଅନେକ ଦିଗକୁ ନେଇ ଇତିହାସବିଦମାନଙ୍କ ମଧ୍ୟରେ ଆଜି ବି ମତଭେଦ ରହିଛି। ତେଣୁ ଲୋକପ୍ରିୟ କାହାଣୀ ଓ ପ୍ରମାଣିତ ଇତିହାସ ମଧ୍ୟରେ ପାର୍ଥକ୍ୟ ବୁଝିବା ଅତ୍ୟନ୍ତ ଜରୁରୀ। ଆପଣଙ୍କ ମତରେ ଯୋଦ୍ଧା ଆକବରଙ୍କ କାହାଣୀ ପ୍ରେମର ପ୍ରତୀକ ନା କି ଏକ ଐତିହାସିକ ବିବାଦ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏ ଐତିହାସିକ ମୂଳକ କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ମନଲୋଭା ଭିଡିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।